ଏକ୍ସେଲ୍ ମୁଭିଜ୍ ଆଉ ଶିବାନୀ ଫିଲ୍ମସର ଏଇଟା ଗୋଟେ ଅନଟାଇଟଲ୍ ମୁଭିର ଫଟୋ ସୁଟ୍ ଚାଲିଛି। ଆଉ ମୋ ନାୟିକା ଅଛନ୍ତି ପିଙ୍କି ପ୍ରିୟଦର୍ଶିନୀ। ଏବଂ ବହୁତ ହି ଖୁସି ଯେ ଏକ୍ସେଲ୍ ମୁଭିଜ୍ ବ୍ୟାନର୍ ଆଉ ଶିବାନୀ ଫିଲ୍ମସର ଜଏଣ୍ଟ ଭେଞ୍ଚର ବହୁତ ହି ଗୋଟେ ସୁନ୍ଦର ମୁଭି ହେବା ପାଇଁ ଯାଉଛି। ଆଉ ଆଜି ଯେହେତୁ ଡେ ଫାଷ୍ଟରୁ ଆମେ ଫଟୋ ସୁଟ୍ରେ ସମସ୍ତେ ଆମର ଟିମ୍ର ଯିଏ ଆମ ଡିରେକ୍ଟର ପିନୁ ନାୟକ, ତାଙ୍କର ଗାଇଡ଼ାନ୍ସରେ ଆମେ ଫଟୋ ସୁଟ୍ କରୁଛୁ। ସେମ୍ ଷ୍ଟାର୍ଟିଂରୁ ଏତେ ସୁନ୍ଦର ଭାବରେ ଆମେ ଫଟୋ ସୁଟ୍ କରୁଛୁ। ପିଙ୍କି ମୋର ହିରୋଇନ୍ ଅଛନ୍ତି, ବହୁତ ହି ଖୁସି ଲାଗୁଛି। ଆଉ ହଁ, ଏ ଫିଲ୍ମରେ ଅଭିଜିତ ମଜୁମଦାର ତାଙ୍କର ମେଲୋଡ଼ିର ଯାଦୁ ଦେଖେଇବେ, ତ ସେଥିପାଇଁ ବି ବହୁତ ଏକ୍ସାଇଟ୍।
ବ୍ୟାନର ଆଉ ଶିବାନୀ ବ୍ୟାନର ମିଳିତରେ ଗୋଟେ ଫିଲ୍ମ ହେଉଛି। ଫିଲ୍ମର ନାଁ ବର୍ତ୍ତମାନ ଦିଆଯାଇନି। ଯେଉଁ ଫିଲ୍ମ ପାଇଁକି ଦୀପକ ଭାଇ ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛୁ, କାରଣ ଦୁଇ ଜଣ ଯାକ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ କ୍ୟାରେକ୍ଟର ପ୍ଲେ କରୁଛୁ। ଆମର ଯେଉଁ ଫଟୋସୁଟ୍ ଯେଉଁ ଚାଲିଛି ବର୍ତ୍ତମାନ ଦେଖୁଛନ୍ତି ଫଟୋ, ଆମର ଜିନୁ ଭାଇ ଆମର ଫଟୋଗ୍ରାଫର, ତ ସିଏ ସବୁ ଡିଜାଇନ୍ କରିଛନ୍ତି ଫଟୋ ଗୁଡ଼ିକ। ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣ ଦେଖିପାରିବେ। ଫାଇନାଲି ଫିଲ୍ମଟି ଆମର ତ ଷ୍ଟାର୍ଟ ହେଇନି, ଏବେ ଫଟୋସୁଟ୍ ଆମର ଚାଲିଛି। କିନ୍ତୁ ଏଇ ଫଟୋସୁଟ୍ ଆଇଡ଼ିଆରୁ ମୁଁ ଜାଣିପାରୁଛି, ଗୋଟେ ଭଲ ମେକର୍ସ ଯଦି ଭଲ ମେକିଂ ଟେକ୍ନିକ୍ ଜାଣିଥିବେ, ତାହେଲେ ଟେକ୍ନିକାଲି ପଏଣ୍ଟ ଯଦି ଷ୍ଟ୍ରଙ୍ଗ ଥିବେ, ତାହେଲେ ଫିଲ୍ମଟା ଆଉଟପୁଟ୍ ବହୁତ ଭଲ ଆସେ।
କାଷ୍ଟିଂରେ ଦୀପକ ଅଛି, ପିଙ୍କି ଅଛି, ମିହିର ଦାସ ଆଉ ହରି, ପ୍ରଜ୍ଞା। ଏଇଟା ଗୋଟେ କମେଡ଼ି ସବଜେକ୍ଟକୁ ନେଇକରି ଆମେ ଏଇଟା କରୁଛୁ, ଟୋଟାଲ୍ ଫୁଲ୍ କମେଡ଼ି। ଆର ମ୍ୟୁଜିକ୍ ଦେଉଛନ୍ତି ଅଭିଜିତ ମଜୁମଦାର ଆଉ ଲେଖୁଛନ୍ତି ନିର୍ମଳ ନାୟକ। ଗୋଟେ ନୂଆ ଇଏରେ ଗୋଟେ କରୁଛୁ, ପୁରା ଏକଦମ ଯେଉଁ କହନ୍ତି ଫୁଲ୍ ଟୁ କମେଡ଼ି, ଯେଉଁ ସେ ଫୁଲ୍ ଟୁ କମେଡ଼ିର ଗୋଟେ।
ଶିବାନୀ ଫିଲ୍ମସ୍ ପ୍ରଯୋଜନାରେ ଆରମ୍ଭ ହେଉଛି ଓଡ଼ିଆ ସିନେମାଟି। ବହୁତ ହି ଏଣ୍ଟରଟେନିଂ ଫିଲ୍ମ, ଆଜିକା ଟ୍ରେଣ୍ଡର ସିନେମା ଅବଶ୍ୟ, କିନ୍ତୁ କିଛି ନୂଆ ଦେଖିବା ପାଇଁ ଆପଣଙ୍କୁ ଏଥିରେ ନିହାତି ସୁଯୋଗ ମିଳିବ। ପ୍ରଯୋଜକ ଅଶୋକ କୁମାର ବେହେରା, ଆମ ସମସ୍ତଙ୍କ ପ୍ରିୟ ମୁନା ଭାଇ, ଆଉ ଶିବାନୀ ବେହେରା, ଶିବାନୀ ମ୍ୟାଡ଼ାମଙ୍କର ବହୁତ ବଡ଼ ସ୍ୱପ୍ନ ଏଇ ସବଜେକ୍ଟକୁ ନେଇକି।
ଆଜି ଗୋଟେ ନ୍ୟୁ ଫିଲ୍ମର ଫଟୋସୁଟ୍ ଆଉ ତାର ଡିଜାଇନିଂ ଦାୟିତ୍ୱ ପ୍ରଡ୍ୟୁସର ମୋତେ ଦେଇଛନ୍ତି। ସେ ଫିଲ୍ମର ହିରୋ ହେଉଛି ଦୀପକ ଆଉ ହିରୋଇନ୍ ହେଉଛି ପିଙ୍କି। ଆଉ ନେକ୍ସଟ ୱିକ୍ ଭିତରେ ତାର ଟାଇଟେଲ୍ ଆନାଉନ୍ସମେଣ୍ଟ ଆଉ ପ୍ରେସ୍ ମିଟ୍ ଅଛି, ସେତେବେଳେ ଆପଣମାନେ ଟାଇଟେଲ୍ ଜାଣିବେ। ଆଉ ଏ ଫିଲ୍ମରେ କିଛି ଡିଫରେଣ୍ଟ କରିବା ପାଇଁ ପ୍ରଡ୍ୟୁସର ବି କହିଛନ୍ତି, ଆଉ ସବୁବେଳେ ବି ମୁଁ ଟ୍ରାଏ କରେ ଯେ କିଛି ଡିଫରେଣ୍ଟ କରିବା ପାଇଁ ଡିଜାଇନିଂ। ଆଉ ତାର ଫଟୋସୁଟ୍ ଆଜି ଭଲରେ ଭଲରେ ସମାପ୍ତ ହେଇଛି।